ଆଜି ହେଉଛି 23 ତାରିଖ ଜୁନ୍ ମାସ 2025 ମସିହା, ସୋମବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ସୋମ ପ୍ରଦୋଷ ବ୍ରତ ରହିଛି, ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ତିଥିରେ ଆପଣ ଆଇସ୍ ବନେଇବେ। ଯେମିତି ଭାବରେ ପୂର୍ବଥର କହିଥିଲି, ଆଖୁ ରସ ହେଲା, ପଞ୍ଚାମୃତ ହେଲା, ପଇଡ଼ ଜଳ ହେଲା, ଆଇସ୍ ବନେଇବେ। ଆଇସ୍ ଯେତେବେଳେ ଆମେ ଜଳଟାକୁ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ନା, ସେତେବେଳେ ସେଟା ଜଲ୍ଦି ଫାଷ୍ଟ ତଳକୁ ଖସି ଯାଉଛି। ଆଇସ୍ଟାକୁ ରଖିଲେ ଧୀରେ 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 ଥଣ୍ଡାଟା ରହିବ ନା ତାଙ୍କ ଉପରେ। ଭଗବାନ ଶିବଙ୍କୁ ଯେହେତୁ ସେ ସମୁଦ୍ର ମନ୍ଥନରୁ କ'ଣ ବିଷପାନ କରିଥିଲେ ନା, ତ ତାଙ୍କର ନୀଳକଣ୍ଠ ସେଥିପାଇଁ, ହଁ, ତ ସେଥିପାଇଁ ତାଙ୍କୁ ସବୁବେଳେ ଥଣ୍ଡା ଦରକାର। ଥଣ୍ଡା ରହିଲେ ହିଁ ସେ ସବୁ କଥା ଶୁଣିବେ। ସେଟାକୁ ଆମେ ଶ୍ରଦ୍ଧାର ସହିତ ଏମିତି କହିବା କି ତାଙ୍କୁ ଯେତେ ଆଇସ୍ ତାଙ୍କ ଉପରେ ଦେବେ, ସେଥିପାଇଁ ତ ତାଙ୍କୁ ଚନ୍ଦନ ଲେପ ଦିଆଯାଏ, ତାଙ୍କୁ ଜଳ ସବୁ କାହିଁ ଏତେ ଥଣ୍ଡା। ଆଉ କୌଣସି ଭଗବାନଙ୍କୁ ଦେଖିଛନ୍ତି ତାଙ୍କ ଉପରେ ଜଳ ଢାଳିବା, ତାଙ୍କୁ ପୂଜା କିନ୍ତୁ ପୂଜା କରାଯାଏ, କିନ୍ତୁ ଏଇଠି କେମିତି ଅଲଗା ନା ନାହିଁ? ତ ସେଥିପାଇଁ ଆଇସ୍ ବନେଇକି ଆଜି ନିଶ୍ଚୟ ଭାବରେ ମନେ ରଖନ୍ତୁ, ଆଜି କହିଲି ସବୁ ତ୍ରୟୋଦଶୀରୁ ଆପଣ ଆଇସ୍ ବନେଇବେ। ସେଇ ଫ୍ରିଜରେ ଆମିଷ ଖାଦ୍ୟ ଏସବୁ କିଛି ରହିନଥିବ, ଯେଉଁଟାକି ଭଗବାନଙ୍କ ପାଇଁ ଯଦି ଆପଣ ଫ୍ରିଜ୍ ସେମିତି ରଖିଥିବେ, ସେମିତିରେ ଆପଣ ଆଇସ୍ ନେଇକି ଭଗବାନଙ୍କ ପାଇଁ ଦିଅନ୍ତୁ, ଅର୍ପଣ କରନ୍ତୁ। ଯଦି ଆପଣଙ୍କର ଫ୍ରିଜରେ କିଛି ନନଭେଜ୍ ଜିନିଷ ନଥିବ, ଅଇଁଠା ଖାଦ୍ୟ ଆମେ କିଛି ଖାଦ୍ୟକୁ ଭରିକି ରଖିବା, ସେମିତି ଯଦି କିଛି ନଥିବ, ତେବେ ପୂଜା ଜିନିଷ ରଖାଯାଉଥିବ, ତେବେ ସେଠି ଆଇସ୍ ବନେଇକି ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସପୋଜ୍ ଆଇସ୍ ଦେଇପାରିଲେନି, ତେଣୁ ତ୍ରୟୋଦଶୀ ତିଥିରେ ଆପଣ ଚନ୍ଦନ ବହୁତ ଘୋରିବେ, ଚନ୍ଦନ ବହୁତ ଚନ୍ଦନ ଘୋରିବେ, ନିଜ ହାତରେ ସବୁ ଚନ୍ଦନ ଘୋରିବେ। ଚନ୍ଦନ ପାଉଡ଼ରର ବ୍ୟବହାର କରିବେନି, ନିଜର ପରିଶ୍ରମ, ନିଜେ ଚନ୍ଦନ କାଠରେ ଚନ୍ଦନ ଘୋରିବେ। ବେଲପତ୍ରରେ ଚନ୍ଦନ ଲଗେଇଲେ, ଦୁବକୁ ବି ଆପଣ ଲଗେଇବେ, ଦୁବରେ ଚନ୍ଦନ ଲଗେଇଦେଲେ, ଲଗେଇକି ଆପଣ ଅର୍ପଣ କରିବେ। କେଉଁଠି ଅର୍ପଣ କରିବେ? ଶିବଲିଙ୍ଗରେ ଆପଣ ଅର୍ପଣ କରିବେ। ଏଇଟା ବହୁତ ଆପଣଙ୍କ ପାଇଁ ଭଲ ରହିବ, ବହୁତ ଖୁସି ମଧ୍ୟ ଆପଣଙ୍କର ଲାଇଫରେ ଆସିବ। ଭଗବାନ ଶିବଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିବ। ଆଜି ଭଗବାନଙ୍କ ପାଇଁ ପଇଡ଼ ଜଳ ହେଲା, ପଞ୍ଚାମୃତ ହେଲା, ଆଖୁ ରସ ହେଲା, ଗୋଲାପ ଜଳ ହେଲା, ଗଙ୍ଗା ଜଳ ହେଲା, ଏସବୁ ଆପଣ ଦେବା ବହୁତ ଶୁଭ ରହିବ। ଶଙ୍ଖ ଦେଇପାରିବେ, ଅରୁଆ ଚାଉଳ କ୍ଷୀର ଅର୍ପଣ କରିପାରିବେ, ଚମ୍ପା ଫୁଲ ଅର୍ପଣ କରିବେ, ଦୁବରେ ଚନ୍ଦନ ଲଗେଇକି ଅର୍ପଣ କରିବେ, ଶମୀପତ୍ର ଅର୍ପଣ କରିବେ, ଚନ୍ଦନ ପତ୍ର ଅର୍ପଣ କରିବେ। ଏସବୁ ବହୁତ ଶୁଭ ରହିବ ଯଦି ଭଗବାନଙ୍କୁ ଆଜି ଅର୍ପଣ କରୁଛନ୍ତି। ଭଗବାନଙ୍କର ପରିବେଶ, ତାଙ୍କର ସେ ରହୁଛନ୍ତି ମନ୍ଦିରରେ, ତାଙ୍କର ମନ୍ଦିରର ବେଢ଼ାକୁ ସଫା କରିବା, ତାଙ୍କର ମନ୍ଦିରରେ ଯଦି ଚନ୍ଦନ ଲଗାଇ ଦିଆଯାଇଥିବ ସେ ଜାଗାକୁ ପରିଷ୍କାର କରିବା, ତାଙ୍କ ଜାଗା ପରିଷ୍କାର କରିବାଟା ଇଏ ବହୁତ ଶୁଭ ରହିବ। ସେଇଟା ହେଉଛି ମନ୍ଦିରର ସେବା କାର୍ଯ୍ୟ। ଆମେ ଘରେ ରହୁଛନ୍ତି, ଆମ ଘର ସଫା କରୁନାହାନ୍ତି? ଆମ ଘରେ ଆମେ ଚନ୍ଦନ ଲଗେଇ ଏମିତି ଟୀକା ଲଗେଇ ଦେଉଛନ୍ତି। ମନ୍ଦିରରେ ଜମା ସେମିତି କରିବେନି, ଟୀକା ଲଗେଇ ଦେଇକି ହାତ ପୋଛିଦେବେ ୱାଲ୍ରେ। ଆମ ଘରେ ଆମେ ଏମିତି ଲଗେଇ ପୋଛୁଛନ୍ତି କି? ପୋଛୁନାହାନ୍ତି ନା? ତ ଜମା ସେମିତି ପୋଛିବେନି, ନିଜ କପଡ଼ାରେ ପୋଛିଦେବେ, ନିଜ ରୁମାଲ ପୋଛିଦେବେ, ନିଜ କପଡ଼ାରେ ପୋଛିବେ। ଚନ୍ଦନ ଲଗେଇଲା ପରେ ସେଟାକୁ ଲଗେଇଦେବେ ୱାଲ୍ରେ, ସେମିତି କରିବେନି। ତ ଆଜି ତ୍ରୟୋଦଶୀରେ ଆପଣ ଆଜି ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଭଗବାନଙ୍କ ମନ୍ଦିରରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଯଦି ଆପଣ ମନ୍ଦିର ନ ଯାଇପାରୁଛନ୍ତି, ନିଜ ଘରେ ଯଦି ଛୋଟ ସ୍ଫଟିକର ଶିବଲିଙ୍ଗ ଛୋଟ ରଖିଥିବେ ବା ପାରଦର ଶିବଲିଙ୍ଗ କିଏ କିଏ ରଖନ୍ତି, ପୂଜା କରନ୍ତି, ସେଟା ବି ଆପଣ ସେଠି ବି ଏସବୁ ଲଗେଇ ଦେଇପାରିବେ, ଏସବୁ କାର୍ଯ୍ୟ ବି କରିପାରିବେ। କିନ୍ତୁ ପୂଜା ଘରେ ମଧ୍ୟ ତ୍ରୟୋଦଶୀରେ ଭଗବାନଙ୍କୁ ସ୍ମରଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବାଟା ବି ବହୁତ ଶୁଭ ରହିବ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଦିନ 3ଟା 16 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 6ଟା 51ରୁ 8ଟା 30 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 44ରୁ 10ଟା 29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 17ରୁ 12ଟା 10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଅର୍ଥ ଆପଣଙ୍କର ନିଜର ଘର, ମା, ବନ୍ଧୁ, ଆପଣଙ୍କର ଜାଗା, ଆପଣଙ୍କର ଟ୍ରାନ୍ସପୋର୍ଟର ଯଦି ବିଜନେସ୍ ଥିବ, ଆପଣ ଟ୍ରାଭେଲ୍ସର ବିଜନେସ୍ ଥିବ, ଏଇଥିରୁ ହିଁ ଆପଣଙ୍କ ପାଖକୁ ଆଜି ଟଙ୍କା ଆସିବ। କିନ୍ତୁ 101% ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ଆସିବ ହିଁ ଆସିବ। ଲିକ୍ୱିଡ଼ କ୍ୟାସ୍ ନିଶ୍ଚୟ ଆସିବ, ଆକାଉଣ୍ଟରେ ବି ଜମା ହେବ। ଆପଣଙ୍କୁ ଅର୍ଥର ଚିନ୍ତା ରହିବନି। ନିଜର ପରିଶ୍ରମର ଯେଉଁଟା ଫଳଟା ସେଟା ଆଜି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। କିଛି ଖୁସି ଆଜି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ରହିବ, କିଛି ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଖାଦ୍ୟକୁ ନେଇ ଛାତିରେ ଯନ୍ତ୍ରଣା ହୋଇପାରେ, ଛାତି ପିଠି ଖାଦ୍ୟ ଖାଇବା ସମୟରେ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଇପାରେ, କାଶ ବହୁତ ଉଠେ, ବାନ୍ତି ହେଇଯାଏ, ସେଭଳି କିଛି ସମସ୍ୟା ମଧ୍ୟ ରହିଛି। ଖାଦ୍ୟ ଖାଇବା ସମୟରେ କଥା କହିବେ ନାହିଁ। ଏମିତି ବି ଖାଦ୍ୟ ଖାଇବା ସମୟରେ ଜମା କଥା କହିବା କଥା ନାହିଁ। ଆଜି ଖାଦ୍ୟ ଖାଇଲା ବେଳେ ନା ମୋବାଇଲ ଦେଖିବେ ନା କଥା କହିବେ। ଖାଦ୍ୟକୁ ମାନେ ସମ୍ମାନ ଦେଇକି ଆଜି ଖାଦ୍ୟ ଖାଇବେ। ବାଣୀ କଥାବାର୍ତ୍ତା ଯେଉଁଠି ଯେତିକି କଥା କହିବା କଥା ସେତିକି କହିବେ, ନା ସେଥିରେ କିଛି ଆଡ଼୍ କରିବାର ଅଛି ନା ତାକୁ କିଛି କାଟିବାର ଅଛି। ଯେମିତି କଥାବାର୍ତ୍ତା ନର୍ମାଲ ୱେରେ କଥା, କାରଣ ସେ କଥାରେ ହିଁ ଆଜି ପ୍ରୋବ୍ଲେମ୍ ରହିଛି, ସେ କଥାରେ ହିଁ ଆଜି ସମସ୍ୟା ରହିଛି। କୌଣସି ଭାବରେ ଆପଣଙ୍କର ଖୁସିରେ କିଛି ବାଧା ଆପଣଙ୍କୁ ଦେଖାଦେଇପାରେ, କୌଣସି କଥା କହିବାର କିଛି ଗୋଟେ ବାଧା ଦେଖାଦେଇପାରେ। ଅର୍ଥ ଆସିବ, ଖାଦ୍ୟ ବହୁତ ଭଲ ମିଳିବ, ଯେଉଁଟା ଶରୀର ପାଇଁ ଠିକ୍ ନୁହେଁ ତାକୁ ଖାଇବେ ନାହିଁ। କୌଣସି କଥାବାର୍ତ୍ତା ଦ୍ୱାରା କିଛି ଗୋଟେ ଜିନିଷର ସମାଧାନ ମଧ୍ୟ ଆଜି ଆପଣଙ୍କର ହୋଇପାରେ। କଳା କ୍ଷେତ୍ରରେ ଆପଣ ଆଜି ବହୁତ ଆଗକୁ ବଢ଼ିବେ ଆଉ ସେଥିରୁ ମଧ୍ୟ ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ ଆପଣଙ୍କ ପାଖରେ ବହୁତ ଆସିବ, ଭଲ ପାଇବା ଆପଣଙ୍କୁ ବହୁତ ମିଳିବ ଏବଂ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। କେବଳ କଥାବାର୍ତ୍ତା ପ୍ରତି ଟିକେ ମାର୍ଜିତ ରହିବେ ଆଉ କଣ୍ଟ୍ରୋଲ କରିକି ରଖିବେ। କୌଣସି ଜାଗାରେ ଏମନି କଥାଟା ଯେଉଁଟା ଯେତେ କମ୍ରେ କଥା କହିବାଟା ସେତିକି ଆପଣଙ୍କ ପାଇଁ ଠିକ୍ ରହିବ। ଆଉ ଏକ ପାର୍ଟକୁ ଯଦି ଆମେ ଦେଖିବା, କୌଣସି ଜାଗାରେ ଭୟ ରହିବା, ଚିନ୍ତା ରହିବା, ମନ ଭିତରେ ବହୁତ ସାରା ଟେନସନ୍ ଜମା ହେବା, ବହୁତ ଗୋଟେ ଜିନିଷକୁ ଆଗରୁ ତାର ପ୍ରୋବ୍ଲେମଟା କିଛି ଆସିନଥିବ, ଆମେ ତା ଉପରେ ଆଗୁଆ ବହୁତ ଭାବି ନେଇକି ବହୁତ ଆଗକୁ ଓଭର ଥିଙ୍କିଙ୍ଗ ଯେଉଁଟା କହନ୍ତି ନା, ସେଇ ଜିନିଷଟାକୁ ଅଧିକ ମାତ୍ରାରେ ଆପଣ ଭାବି ନେବା, ଏଇଟା ହେବ ସେଇଟା ହେବ, ସେମିତି ସିଏ ଚାଲିଯିବ, ଏଇସବୁ ଫ୍ୟୁଚର ଜିନିଷକୁ ନେଗେଟିଭରେ ଭାବିବାର ଚିନ୍ତା ମନ ଭିତରେ ବହୁତ ଆସିବ। ଖାଦ୍ୟକୁ କଣ୍ଟ୍ରୋଲ ଭିତରେ ରଖିବେ, ଖାଦ୍ୟ ଯେମିତି ଭାବରେ କିଛି ଭୁଲ ଖାଦ୍ୟ ନଯାଏ ଶରୀରକୁ, ସେଥିପ୍ରତି ଧ୍ୟାନ ରଖିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ମନର ଇଚ୍ଛା ବହୁ ମାତ୍ରାରେ ଆପଣଙ୍କର ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ନାରୀଙ୍କୁ ଖାଦ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମନ ଚଳଚଞ୍ଚଳ ତ ବହୁତ ରହିବ, କିନ୍ତୁ ତା ଭିତରେ ଆପଣ ବହୁତ ସାରା ଅପରଚ୍ୟୁନିଟିକୁ ମଧ୍ୟ ପାଇବେ। ଆପଣ ଫାର୍ଷ୍ଟ କଥା ହେଉଛି ଡିସିପ୍ଲିନରେ କାର୍ଯ୍ୟ କରିବେ। କେଉଁ କାର୍ଯ୍ୟଟା କାହାକୁ ଦେବାର ଅଛି, କେଉଁ କାର୍ଯ୍ୟର ଦାୟିତ୍ୱ ନିଜେ ତୁଲେଇବାର ଅଛି, କେଉଁଠିକି ଗଲେ ଠିକ୍ ହେବ, କେଉଁ ଜାଗାକୁ ପୁରା ନ ଯିବାଟା ଠିକ୍ ରହିବ, କାହାକୁ ଆଡ଼୍ କରିବେ, କାହାକୁ ଡିଲିଟ୍ କରିବେ, ଖାଲି ମୋବାଇଲରେ ନୁହେଁ ଲାଇଫ୍ରେ ମଧ୍ୟ ଏସବୁର ଡିସିସନ୍ ଗୋଟେ ସୁନ୍ଦର ଭାବରେ ଆଜି ଆପଣ ନେବେ। ନିଜ ଭିତରର ପରିବର୍ତ୍ତନକୁ ଆଜି ଆପଣ ବହୁତ ଦେଖିବେ, ଲାଭବାନ ରହିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ନିଜକୁ ସୁନ୍ଦର ଭାବରେ ସଜେଇବା, ନିଜକୁ ସୁନ୍ଦର ଭାବରେ ରଖିବା, ନିଜକୁ ଖୁସି କରି ରଖିବା, ନିଜ ଭିତରେ ପରିବର୍ତ୍ତନକୁ ଦେଖିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ବହୁତ ଶାନ୍ତି, ମନରେ ବହୁତ ସାରା ଖୁସି, ମନ ଭିତରେ ବହୁତ ସାରା ଆନନ୍ଦ ମଧ୍ୟ ଦେଖାଦେବ। ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସେମାନଙ୍କ ଭିତରେ ସଫଳତା ବହୁତ ସାରା ଆସିବ, ଖୁସି ମଧ୍ୟ ସେମାନଙ୍କ ପାଖକୁ ବହୁତ ଆସିବ। ଅନେକ କିଛି ଡାଉଟ୍ ସେମାନଙ୍କ ମନରୁ କ୍ଲିଅର ହେବ, ଅନେକ କିଛି ବାଧା ମଧ୍ୟ ସେମାନଙ୍କ ମନରୁ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖର୍ଚ୍ଚ ଅନେକ କିଛି ରହିଛି। ଆଜି କୌଣସି ବି ଜିନିଷ ନା ଆପଣଙ୍କ ପାଖରେ ଅର୍ଥ ଥିଲେ ବି ଆପଣଙ୍କୁ ଲାଗିବ କି ମୋ ଆକାଉଣ୍ଟ ଖାଲି ହେଇଗଲା କି। ବହୁତ ସାରା ଜିନିଷ ଆପଣଙ୍କୁ ଦେଖାଯିବ, ଏଇଠି ପେମେଣ୍ଟ କରିବାର ଅଛି, ଏଇଟା ଏଇଟା ଦେବାର ଅଛି।
ମାନେ 6 ମାସର ଆଗ ଜିନିଷଟାକୁ ଆଜି ଆପଣ ଭାବିକି ଚିନ୍ତା କରିବେ, ଅର୍ଥ ଏଇ ବାଟରେ ଏଇଟା ମୋତେ ପେମେଣ୍ଟ କରିବାର ଅଛି, ଏଠିକି ଯିବାର ଅଛି, ଏଇଟା ତ ଭାବିକି ଏକରେ ପେନ୍ ନେବେ। ଦ୍ୱିତୀୟ କଥା ହେଉଛି ଆଜି ମଧ୍ୟ ସେମିତି ସିଚୁଏସନ୍ ବି ରହିଛି, ଅଧିକ ଆମାଉଣ୍ଟର ଖର୍ଚ୍ଚ ହେବା, ବହୁତ ବଡ଼ ଚୋରି ହେଇଯିବା, ବହୁତ ବଡ଼ ସମ୍ପର୍କରେ ମାନେ ପ୍ରୋବ୍ଲେମ୍ ଆସିବା, ସମ୍ପର୍କରେ ତିକ୍ତତା ଆସିବା, ଏସବୁ କିଛି ଆପଣଙ୍କର ରହିଛି। ମନ ବହୁତ ଅସ୍ତବ୍ୟସ୍ତ ରହିବ, ମନ ବହୁତ କଷ୍ଟ ରହିବ, ମନ ଭିତରେ ବହୁତ ବାଧା ଆସିବ, ମନ ଭିତରେ ବହୁତ ସମସ୍ୟା ମଧ୍ୟ ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନମାଳିନ୍ୟ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ କଥା ମନକୁ ଆଘାତ ଦେଇପାରେ। ପରିବାରକୁ ନେଇ ସମସ୍ୟା ରହିଛି। ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ଆସିବା, ବ୍ୟାଙ୍କରେ ସମସ୍ୟା ଦେଖାଦେବା, ଆକାଉଣ୍ଟ, ATM card ଏସବୁକୁ ନେଇକି ଟ୍ରାଞ୍ଜାକ୍ସନ୍ ଏସବୁକୁ ନେଇକି ମଧ୍ୟ ପ୍ରୋବ୍ଲେମ୍ ରହିଛି। ବ୍ୟାଙ୍କର କାର୍ଯ୍ୟ ଡିଲେ ହେବ, ବ୍ୟାଙ୍କରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ ଅପରଚ୍ୟୁନିଟି ବହୁତ ଫାଷ୍ଟ ହାତ ମୁଠାରୁ ଚାଲିଯିବ। କୌଣସି ଗାଡ଼ିରେ ଯିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ, ଗାଡ଼ିରେ ଚୋରି ହୋଇଯାଇପାରେ। ଲେଟ୍ରେ ଆପଣ କୌଣସି ଜାଗାରେ ଟାଇମ୍ ଦେଇଥିବେ, ଲେଟ୍ରେ ଆପଣ ପହଞ୍ଚି ଯାଇପାରନ୍ତି ବା କୌଣସି ଏକ ଯାତ୍ରାର କଷ୍ଟ, ଚୋରିର କଷ୍ଟ, ଖର୍ଚ୍ଚାନ୍ତ ଅଧିକ ହେବା ଏସବୁ ମଧ୍ୟ ରହିଛି। ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଅର୍ଥ ଆସିବ, ମନର ଇଚ୍ଛା ପୂରଣ ହେବ, ଉଚ୍ଚ ଜାଗାରେ ପହଞ୍ଚିବେ, ଉଚ୍ଚ ଆଶା ମନ ଭିତରକୁ ଆସିବ, ଉଚ୍ଚ କାର୍ଯ୍ୟ ମଧ୍ୟ କରିବେ। ବିଜନେସ୍ ଭଲ ରହିବ, ଚାକିରି କ୍ଷେତ୍ର ଭଲ ରହିବ, ପରିବାର କ୍ଷେତ୍ର ଭଲ ରହିବ। ନିଜକୁ ଗୋଟେ ସୁନ୍ଦର ପୋଜିସନରେ ଆପଣ ରଖିପାରିବେ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ବ୍ୟାଙ୍କ ବାଲାନ୍ସ ବଢ଼ିବ, ଜୁଏଲାରୀ କିଣାକିଣି କରିପାରନ୍ତି, ମିଟିଂ ଭଲ ହେବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ବୃଦ୍ଧି ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ହଜିଥିବା ଜିନିଷକୁ ଫେରି ପାଇବେ, କଟିଯାଇଥିବା ସମ୍ପର୍କ ଫେରି ଆସିବ, ଆଶାଠାରୁ ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଭିତରଟା ବହୁତ ଖୁସି ରହିବ ଆପଣଙ୍କର କର୍ମକୁ ନେଇ। ମନ ଭିତରେ ଆଜି ବହୁତ କିଛି ଅପରଚ୍ୟୁନିଟି ଆସିବ ଆପଣଙ୍କର କର୍ମକୁ ନେଇ। ମନ ଭିତରେ ବହୁତ ସାରା ଏନର୍ଜେଟିକ୍ ରହିବେ, ବହୁତ ସାରା କନଫିଡେନ୍ସ ମନ ଭିତରକୁ ଆସିବ, ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ରହିଛି, ପ୍ରମୋସନ୍ ରହିଛି, ଦ୍ୱନ୍ଦ୍ୱ ଦୂର ହେବ। ସିନିୟରଙ୍କ ସହିତ ମାନେ ଯଦି କିଛି ପ୍ରୋବ୍ଲେମ୍ ଥିଲା ସେଇଟା ଠିକ୍ ହେଇଯିବ, ନୂଆ ଜବ୍ ମିଳିପାରେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ ଏବଂ କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପଢ଼ାପଢ଼ି କରିବା, ବନ୍ଧୁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଗୁରୁଜନଙ୍କ ପ୍ରତି ଭଲ ପାଇବା, ଭକ୍ତି ଅଧିକ ମାତ୍ରାରେ ବଢ଼ିବା ଏସବୁ ରହିବ। ବିଦ୍ୟା ଜ୍ଞାନ ମିଳିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, କର୍ମକ୍ଷେତ୍ର ଉତ୍ତମ ରହିଛି। ଭାଗ୍ୟରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, ଅନେକ କିଛି ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷ ହଜିଯାଇଥିବା ଜିନିଷକୁ ଆପଣ ଫେରି ପାଇବେ, ମନରେ ଖୁସି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମାନସିକ ଚାପ ଅଧିକ ରହିବ, ଡିଷ୍ଟର୍ବ ବହୁତ ରହିବେ, ଅର୍ଥ ଖର୍ଚ୍ଚ ହେବ, ମନର ଚିନ୍ତା ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିବ, ପାରିବାରିକ ଅଶାନ୍ତି ଦେଖାଦେବ, ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ, ଦାମ୍ପତ୍ୟ ଜୀବନ ସନ୍ଦେହକୁ ନେଇ ସମସ୍ୟା ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ବାଧା। କର୍ମକୁ ଜଗିବେ, କାରଣ କର୍ମକ୍ଷେତ୍ରର ବାଧା ହିଁ ବିଶେଷ ଭାବରେ ରହିଛି। ଆଜି କୌଣସି ଜାଗାରେ ଆପଣଙ୍କର ରାଗ ଜିଦ୍ଦି କରିବେ ନାହିଁ। କର୍ମକୁ ନେଇ କେମିତି ଭାବରେ ଯଦି ସମସ୍ୟାକୁ ସମାଧାନ କରିପାରିବେ ସେଇଟା ଠିକ୍ ରହିବ, କିନ୍ତୁ କର୍ମକ୍ଷେତ୍ରର ପ୍ରୋବ୍ଲେମକୁ ଆଗକୁ ନ ବଢ଼େଇବା ପାଇଁ ଯୁକ୍ତିତର୍କ ଆଭଏଡ଼ କ୍ୟାରିୟର ସେକ୍ଟରରେ କରିବେ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ। ମନ ଭିତରେ କରୁଥିବା କାର୍ଯ୍ୟ ବି ଆପଣ ବହୁତ ଭଲ ଭାବରେ କରିପାରିବେ। ଲୋକ ସମ୍ପର୍କ ବଢ଼ିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଭାଗ୍ୟ ସାଥ ଦେବ। ନୂଆ ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ମିଟିଂ ଭଲ ହେବ। ନିଜକୁ ବହୁତ ଲାଇମଲାଇଟ୍ରେ ଆପଣ ରଖିପାରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ବହୁତ ସାରା ଚିନ୍ତା ରହିବ। ବ୍ୟତିବ୍ୟସ୍ତ ହୋଇପଡ଼ିବେ। କୌଣସି କଥା ମନକୁ ଆଘାତ ଦେଇପାରେ। ପରିଶ୍ରମ, ଡେଲି ଡେଲି ଲାଇଫ୍ର ପରିଶ୍ରମ ଯାହା କରୁଥିଲେ, ସେ ପରିଶ୍ରମ ଆଜି ଅଧିକ ମାତ୍ରାରେ ଆପଣଙ୍କର ବଢ଼ିବ। ଆପଣଙ୍କୁ କେଉଁଠି ନା କେଉଁଠି କଷ୍ଟ ଲାଗିବ, କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ, କେଉଁଠି ନା କେଉଁଠି ସମସ୍ୟା ଦେଖାଦେବ। କୌଣସି ପ୍ରକାରର ଅଶାନ୍ତି ମନ ଭିତରେ ଅଧିକ ଦେଖାଦେଇପାରେ। ମନ ଭିତରେ ବିବାଦ କିଛି ରହିବ, ମନ ଭିତରେ କଷ୍ଟ କିଛି ରହିବ। ପରିଶ୍ରମ, ଧାଁ ଦୌଡ଼, ଶତ୍ରୁ ବୃଦ୍ଧି, ଶରୀର ଅସୁସ୍ଥକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ସ୍ୱାସ୍ଥ୍ୟକୁ ଜଗିବେ, ଚୋରିର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ମଧ୍ୟ ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି। ମିଟିଂ ଠିକ୍ ଭାବରେ ହେବ ନାହିଁ। ଲୋକ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ଜାଗାରେ ଜିନିଷ ହଜି ଯାଇପାରେ ବା ଚୋରି ହୋଇଯାଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯେତେ ସାରା ଖୁସି ଅଛି ଆଜି ସବୁ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ମିଟିଂ ଗୋଟେ ଦୁଇଟା ଆଜି ତ ବହୁତ ଭଲ ହେବ। ଅର୍ଥ ବି ଆସିବ, ଭଲ ପାଇବା ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ ଘର, ଗାଡ଼ି, ଜାଗା, ଭୂମି ଏସବୁ ଦେଖିପାରନ୍ତି, ନେଇପାରନ୍ତି। ନୂତନ କପଡ଼ା କିଣିବା, ସୁନା ଗହଣା କିଣିବା, ଅର୍ଥ କୌଣସି ଜାଗାରେ ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖକୁ ଆସିବା, ଏସବୁ କିଛି ରହିଛି। ଅନେକ ବାଧା ଏବଂ ବିଘ୍ନ ଭିତରୁ ଆପଣ ବାହାରି ଆସିବେ। ଅନେକ କିଛି ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ। ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ। ଗାଡ଼ି ବା ଘର ପାଇଁ କିଛି ଲୋନ୍ ନେଇପାରନ୍ତି। କର୍ମକ୍ଷେତ୍ର ଅତି ଉତ୍ତମ ରହିବ। ଲଙ୍ଗ ଡ୍ରାଇଭରେ ଆପଣ ଯାଇପାରନ୍ତି। କୌଣସି ଲୋନ୍ କିନ୍ତୁ ଆପଣଙ୍କର ଆଜି ମିଳିଯିବ ଆପଣଙ୍କୁ। ଆପଣଙ୍କ ମନ ଭିତରେ ଥିବା ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆଜି ରହିଛି। ଅନେକ କିଛି ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର ଭାବପ୍ରବଣତା ବହୁତ ଅଧିକ ବଢ଼ିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ମନ ଭିତରେ ଥିବା ସନ୍ଦେହ ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ଥିବା ଅନେକ ପ୍ରକାରର କାର୍ଯ୍ୟ ଆଜି ଠିକ୍ ହେବ। ଅନେକ ବାଧା ଆପଣଙ୍କର ଦୂର ହେବ। କମ୍ୟୁନିକେସନ୍ ଭଲ ରହିବ। ସୋସିଆଲ ମିଡ଼ିଆର କାର୍ଯ୍ୟ ଆଗକୁ ବଢ଼ିବ। କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। କୌଣସି କଲିଗ୍ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଭାଇ ଭଉଣୀଙ୍କ ସହିତ ମଧୁର ସମୟ କାଟିବେ। ସନ୍ତାନ କ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ର ଶୁଭ ରହିଛି, ଅର୍ଥ କ୍ଷେତ୍ର ମଧ୍ୟ ଶୁଭ ରହିଛି। ମନ ଆପଣଙ୍କର ବହୁତ ଖୁସି ରହିବ। ହାତରେ ଥିବା ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ନୂଆ କପଡ଼ା, ଜିନିଷ ଏସବୁ କିଣାକିଣି କରିପାରନ୍ତି। ଦୂର ଜାଗାକୁ ଯିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।